ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ପ୍ରସିଦ୍ଧ କେଦାରନାଥ ମନ୍ଦିର ସମ୍ପର୍କରେ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣୁ। ଏହି ମନ୍ଦିରର ଏପରି ଅନେକ ରହସ୍ୟ ରହିଛି ଯାହା ସମସ୍ତଙ୍କୁ ଚକିତ କରିଥାଏ। ଏହା ସହିତ ଏହି ମନ୍ଦିରର ରହସ୍ୟ ଜାଣିବା ପାଇଁ ଅନେକ ଲୋକ ପ୍ରୟାସ ମଧ୍ୟ କରିଛନ୍ତି, କିନ୍ତୁ କେହି ମଧ୍ୟ ଏହି ମନ୍ଦିରର ରହସ୍ୟ ସମ୍ପର୍କରେ ଭଲ ଭାବରେ ଅବଗତ ହୋଇପାରିନାହାନ୍ତି। ଆଉ କିଛି ଲୋକ ତ ଏହି ମନ୍ଦିରର ନିର୍ମାଣ ସମ୍ପର୍କରେ ମଧ୍ୟ ଅନେକ ପ୍ରକାରର ଭିନ୍ନ ଭିନ୍ନ କଥା କହିଛନ୍ତି। ତେବେ କିଛି ଲୋକଙ୍କର କହିବା ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ପଞ୍ଚୁ ପାଣ୍ଡବମାନେ କରିଥିଲେ। ତେବେ ସେହିପରି ଭାବରେ ଆଉ କିଛି ଲୋକଙ୍କର କହିବା ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ଶଙ୍କରାଚାର୍ଯ୍ୟ କରିଥିଲେ। ତେବେ ଏହି ମନ୍ଦିରର ନିର୍ମାଣ ସମ୍ପର୍କରେ ଅନେକ ଲୋକ ଅନେକ ପ୍ରକାରର କଥା କହିଛନ୍ତି। ତେବେ ଏହାପରେ ମଧ୍ୟ କେହି ଆଜି ବି ସଠିକ୍ ଭାବରେ ଏହି ମନ୍ଦିର ଉପରେ କିଏ ନିର୍ମାଣ କରିଛି ସେ ବିଷୟରେ ତଥ୍ୟ ସହିତ ବା ପ୍ରମାଣ ସହିତ କଥା କହିପାରିନାହାନ୍ତି। ଏହା ସହିତ ଅନେକ ଲୋକ ଏକଥା ମଧ୍ୟ କହିଛନ୍ତି କି ଏହି ମନ୍ଦିରର ନିର୍ମାଣ ହେବା ପରେ ପ୍ରାୟତଃ 400 ବର୍ଷ ଧରି ଏହା ବରଫ ତଳେ ହିଁ ରହିଥିଲା। ଏହାପରେ ମଧ୍ୟ ଏହି ମନ୍ଦିରର କିଛି ବି କ୍ଷତି ହୋଇନାହିଁ। ଏହା ସହିତ ଏହାକୁ ପ୍ରାୟତଃ 1200 ବର୍ଷ ହୋଇଯାଇଥିଲେ ମଧ୍ୟ ଭାରତର ସବୁଠାରୁ ସୁରକ୍ଷିତ ମନ୍ଦିର ମଧ୍ୟରେ ଆଜି ଯାଏ ଏହା ନିଜକୁ ରଖିପାରିଛି। ତେବେ 2013 ମସିହାରେ କେଦାରନାଥଠାରେ ଯେଉଁ ଭୟଙ୍କର ବନ୍ୟା ଆସିଥିଲା, ଏହା ସମ୍ପର୍କରେ ଆମେ ସମସ୍ତେ ତ ବହୁତ ଭଲ ଭାବରେ ଜାଣୁ। ତେବେ ଏହି ବନ୍ୟା ଅନେକ ଲୋକଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ଏହା ସହିତ ଅନେକ ଲୋକ ଏହି ବନ୍ୟାରେ ନିଜର ଜୀବନକୁ ହରାଇ ଦେଇଥିଲେ। ତେବେ ଅନେକ ଲୋକଙ୍କର ଘର ମଧ୍ୟ ଏହି ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ଏହା ସହିତ ଅନେକ କିଛି ଏହି ବନ୍ୟାରେ ନଷ୍ଟ ହୋଇଯାଇଥିଲା। ତେବେ ଏହାପରେ ମଧ୍ୟ ଏହି ମନ୍ଦିରର କୌଣସି କିଛି ବି କ୍ଷତି ହୋଇନଥିଲା, ଯାହା ସବୁଠାରୁ ଅଧିକ ଆଶ୍ଚର୍ଯ୍ୟକର କଥା ଥିଲା। ତେବେ ଏହି ବନ୍ୟା ସମୟରେ ଏକ ବିଶାଳ ପଥର ଆସି ମନ୍ଦିର ସମ୍ମୁଖରେ ରହିଯାଇଥିଲା, ଯାହା ସେହି ପାଣିର ସ୍ରୋତକୁ ମନ୍ଦିର ପାଖକୁ ଆସିବାକୁ ଅଟକେଇକି ରଖିଥିଲା। ତେବେ ଏହି ପଥର କେଉଁ ସ୍ଥାନରୁ ଆସିଲା, ଏହା ସମ୍ପର୍କରେ ମଧ୍ୟ କେହି ସଠିକ୍ ଭାବରେ କିଛି ବି କହିପାରୁନାହାନ୍ତି। ଏହା ସହିତ ଏତେ ଦୂରରୁ ଆସିବା ପରେ କିପରି ଭାବରେ ଏହା ଠିକ୍ ମନ୍ଦିର ସମ୍ମୁଖରେ ହିଁ ଆସି ରହିଗଲା, ସେ କଥା ମଧ୍ୟ କେହି କହିପାରୁନାହାନ୍ତି। ଏହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଏହାକୁ ବର୍ତ୍ତମାନ ଲୋକମାନେ ଭୀମଶିଳା ଭାବରେ ପୂଜା କରିବା ଆରମ୍ଭ କରିଦେଇଛନ୍ତି। ଏହା ସହିତ ଆଜି ମଧ୍ୟ ଲୋକମାନେ ଏହି ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କେଦାରନାଥ ମନ୍ଦିରର କିଛି ଅଜଣା ଏବଂ ଅଶୁଣା କଥା ବା କିଛି ରହସ୍ୟମୟ କଥା, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହିଭଳି କିଛି ବିଶେଷ କଥା ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆପଣମାନେ ଆମର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।